ବେଳକୁ ସଚେତନ ଆପଣ ନ ହେଇଛନ୍ତି, ତାହେଲେ ଏମାନେ ଆପଣଙ୍କର ବ୍ୟକ୍ତିଗତ ଜୀବନଠୁ ଆରମ୍ଭ କରି ସାମାଜିକ ଜୀବନକୁ ଦୁର୍ଦ୍ଦଶା କରିଦେବେ। ଆଜି ଆମେ ଏ କାର୍ଯ୍ୟକ୍ରମ କରିବାର ମୂଳ ଉଦ୍ଦେଶ୍ୟ ଏଇଆ, ଏ ଶୌଚାଳୟ କଡ଼ରେ ଆଜ୍ଞା ଗୋଟେ ଜିମ୍ ଶାଳା ଅଛି। ପୁରୁଷ ଲୋକଙ୍କ ପାଇଁ ବାହାରେ ଶୌଚ ହେବାଟା ଗୋଟେ ବଡ଼ କଥା ନୁହେଁ। ଆମର ଆମେ ସେଇଠି ଯଦି ଆମେ ଗୋଟେ ଜାଗା ମିଳିଗଲା, ଆମେ ଶୌଚ ହେଇଯିବା। ଯୋଉ ମହିଳାମାନେ, ଯୋଉ ମା ମାନେ, ଆମେ ମାକୁ ସମ୍ମାନ ଦେବାର କଥା କହୁଛେ, ମାକୁ ସମ୍ମାନ କଥା କହୁଛେ, ମହିଳାମାନଙ୍କର ସମ୍ମାନ କଥା କହୁଛେ, ଯୋଉ ମହିଳାମାନେ, ଯୋଉ ମା ମାନେ, ଯୋଉ ଭଉଣୀମାନେ ଏଠି ଆସିକି ବ୍ୟାୟାମ କରୁଛନ୍ତି, ସମ୍ମାନ କଥା କହୁଛନ୍ତି, କିନ୍ତୁ ମାଙ୍କ ପାଇଁ ଗୋଟେ କଡ଼ରେ ଥିବା ଟଏଲେଟକୁ ଆପଣ ଏତେ ବଡ ବଡ ତାଲା ପକେଇକି ରଖିବେ। ଫ୍ୟାନ ଲାଗିବ, ମିଟର ଲାଗିବ, ପାଇପ୍ ଲାଗିବ, ଟ୍ୟାପ୍ ଲାଗିବ, ସବୁ ଲାଗିବ, କିନ୍ତୁ ତାଲା ପାଇଁ ଆପଣଙ୍କ ଗୋଡ଼ ତଳେ ପଡ଼ିବାକୁ ପଡିବ, ତାଲା ପାଇଁ ରାସ୍ତାରେ ଆନ୍ଦୋଳନ କରିବାକୁ ପଡିବ।